ନାଉରିଆ ନିଜ ଜୀବନ ଦେଇ ବଞ୍ଚାଇ ଦେଲେ ଦୁଇ ଜଣ ଯାତ୍ରୀଙ୍କ ଜୀବନ। ତୃତୀୟ ବ୍ୟକ୍ତିଙ୍କୁ ଉଦ୍ଧାର ପାଇଁ ଗଲାବେଳେ ନିଜେ ବୁଡ଼ିଗଲେ। ଗତକାଲି ବ୍ରାହ୍ମଣୀ ନଦୀରେ 20 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ବୁଡ଼ି ଯାଇଥିଲା ଯାତ୍ରୀବାହୀ ଡଙ୍ଗା। ଦନ୍ତେୱାଡ଼ା ଶହୀଦଙ୍କ ଅନ୍ତ୍ୟେଷ୍ଟି ବେଳେ ସାମ୍ନାକୁ ଆସିଲା କୋହଭରା ଦୃଶ୍ୟ। ସ୍ୱାମୀର ଜୁଇ ଉପରେ ଶୋଇପଡ଼ିଲେ ପତ୍ନୀ, କାନ୍ଦି କାନ୍ଦି ହେଲେ ନୟାନ୍ତ। ସେପଟେ ପ୍ରତ୍ୟକ୍ଷଦର୍ଶୀ ବଖାଣିଲେ ଘଟଣାର ଭୟାବହତା। କହିଲେ, ଗାଡ଼ି ଓଭରଟେକ୍ କରି ଯିବା ପରେ ଆଖି ସାମ୍ନାରେ ହେଲା ବିସ୍ଫୋରଣ। ସୁଦାନରୁ ଫେରିଲେ 6 ଜଣ ଓଡ଼ିଆ। ବଖାଣିଲେ ଗୃହ ଯୁଦ୍ଧ ଭିତରୁ ମୁକୁଳି ଆସିବାର ଅନୁଭୂତି। ଅପରେସନ କାବେରୀରେ ଭୁବନେଶ୍ୱର ଫେରିଲେ ଓଡ଼ିଆ। ସୁଦାନରେ 2 ସପ୍ତାହରୁ ଅଧିକ ସମୟ ଧରି ସେନା ଅର୍ଦ୍ଧସାମରିକ ବାହିନୀ ଭିତରେ ଚାଲିଛି ଯୁଦ୍ଧ। ଆଜି ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍। ମେ ମାସ ଦ୍ୱିତୀୟ ସପ୍ତାହରୁ ଲୋକଙ୍କ ପାଇଁ ଚାଲିବା ସମ୍ଭାବନା। ଉଦ୍ଘାଟନକୁ ଆସିପାରନ୍ତି ପ୍ରଧାନମନ୍ତ୍ରୀ। ସାମ୍ନାକୁ ଆସିଲା ଲାଞ୍ଚଖୋର ଅଧିକାରୀଙ୍କ ଦୁର୍ନୀତି। 50,000 ଟଙ୍କା ଲାଞ୍ଚ ମାମଲାରେ ଜଗତସିଂହପୁର ଏରସମା ବିଡିଓଙ୍କୁ 3 ବର୍ଷ ଜେଲ୍ ରାୟ ଶୁଣାଇଲେ ଅନୁଗୁଳ ଭିଜିଲାନ୍ସ କୋର୍ଟ। ସେପଟେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟରେ ଅପରେସନ ପାଇଁ ଡାକ୍ତର 40,000 ଦାବି କରିଥିବା ଅଭିଯୋଗ। ରାଜ୍ୟରେ ଆଗାମୀ 4 ଦିନ ଯାଏଁ ଜାରି ରହିବ କାଳବୈଶାଖୀ। କେତେକ ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବୋହିବା ସହିତ ହୋଇପାରେ ଧୂଳିଝଡ଼। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ, 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରଥଯାତ୍ରା ପୂର୍ବରୁ ମଉଳିଲା ୟୁନେସ୍କୋ ମାନ୍ୟତା ଆଶା। ରିପୋର୍ଟ ପ୍ରସ୍ତୁତିରେ ବିଳମ୍ବ ନା ଆନ୍ତରିକତାର ଅଭାବ, ଉଠିଲା ପ୍ରଶ୍ନ। ନିକଟରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋ ତାଲିକାରେ ରଥଯାତ୍ରା ରହିବା ନେଇ ଦିଆଯାଇଥିଲା ଚିଠି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.